କାଣା ପଢ଼ମା? ପୂର୍ଣ୍ଣସଂଖ୍ୟା ହେଲା। ଏଇଟା ତମର ସ୍କୁଲ ହେ, ଏଇଟା କାଣା ହେ? ତୁମର ସ୍କୁଲ ନାଁ କାଣା କହ ତ? ଘୋଘର। ଘୋଘରରୁ ଆଗରେ ଗଲେ କାଁ ଗାଁ ହେବା? ବନ୍ଧବାହାଲ। ବନ୍ଧ ବାହାଲ, ହଁ କି ନି? ଆଗକେ ଗଲେ ହେଲା, ଆଗକୁ। ତୁମ ବନବାହାଲରୁ ପଛଆଡ଼େ, ଘୋଘରରୁ ପଛଆଡ଼େ ଯିବ ହେଲେ କାଁ ଗାଁ ବାହାରବା? ଘୋଘର ଗାଁରୁ ପଛଆଡ଼େ ଗଲେ କଲେଜ ପଡ଼ା। କାଁ ଗାଁ?
କଲେଜ ପଡ଼ା।
କଲେଜ ପଡ଼ା। ଆଗକେ ଗଲା ବେଲେ ବନବାହାଲ, ପଛକେ ଗଲା ବେଲେ, ପଛକୁ ଗଲା ବେଲେ କାଁ ହେଲା? ପଛକୁ ଗଲା ବେଲେ କାଁ ହେସି? କଲେଜ ପଡ଼ା। ତମେ ଗଲ, ତମେ ଦେଖିଲ ଏଇଟା ଆଗକୁ ଏଇନା ପଛକୁ ଦୁଇଟା। ଏଇନା ତ ସବୁ ଗାଁର ନାଁ ଅଛି କି ନି? ଗୋଗର ଗୋଟେ ଗାଁ ହେଲା ଜାଗାର, ଏ ବନବାହାଲ ବି ଗୋଟେ ଜାଗାର ନାଁ ହେଲା, କଲେଜ ପଡ଼ା ବି ଗୋଟେ ଜାଗାର ନାଁ ହେଲା। କିନ୍ତୁ ଆମେ କାଣା ଅଲଗା ଆମେ ଦେଖୁଛୁ? ଇଆଡ଼େ ଦେଖିଲେ ଆଗକୁ, ଇଆଡ଼େ ଦେଖିଲେ ପଛକୁ। ତ ଆଗକୁ ଆଉ ପଛକୁର ସମ୍ପର୍କ କାଁଟା ଅଛି? ଆଗକୁ ପଛକୁ ଏଇଟା ବିପରୀତ ସମ୍ପର୍କ ଅଛି। କାଁ ସମ୍ପର୍କ? ବିପରୀତ ଅଛି, ସମ୍ପର୍କ ଅଛି। ହେଲା, ଆମେ ଜାଣିଲୁ ଆଗକୁ ପଛକୁ ହେନ୍ତା, ଆଗକୁ ପଛକୁ ହେନ୍ତା ସବୁଥିରେ ବି ବିପରୀତ ଥାଇପାରେ। ଆମେ ତ ଗଣିତ ପାଠ ପଢୁଛୁ, ହଁ କି ନି? ତ ଆମେ କାଣା ଜାଣିଛୁ? 1 ଜାଣିଛୁ, 2 ଜାଣିଛୁ, 3 ଜାଣିଛୁ, 4 ଜାଣିଛୁ, କାଣା କେତେ ଯାକ ଜାଣିଛ ତୁମେ? ବହୁତ ଅଙ୍କ ଅଛି, ବହୁତ ସଂଖ୍ୟା ଅଛି। ତ ଇତାର ବିପରୀତ ବି ଅଛି। ଆମେ ଶୂନ ଶୂନ ବି ଜାଣିଛୁ। 1ରୁ ଶୂନଟା ବଡ଼ କି ଛୋଟ? ଛୋଟ, ହଁ କି ନି? ତ ଆମର ଇଆଡ଼େ -1 ବି ଅଛି। ତୁମେ ଜାଣିଥିଲ କି ନି ଜାନି? -1, -2 ହେନ୍ତା ଇଆଡ଼େ ବି ବହୁତ ଅଛି। ବୁଝିପାରିଲ? ପାରିଲ କି ନି ପାରିଲ? ହଁ, ତ ଇଆଡ଼େ -1, -2 ଅଛି। ତାର ମାନେ -1 ବିପରୀତ 1, -2ର ବିପରୀତ 2, 2ର ବିପରୀତ -2। ଏଇଟା ଜାଣିଥିବ, ଏଇଟା ଧନାତ୍ମକ, ଇଆଡ଼େଟା କହେସୁଁ ଆମେ ଋଣାତ୍ମକ କହେସୁଁ। ବୁଝିପାରୁଛ? ଇଆଡ଼େ ପ୍ଲସ୍ ଚିହ୍ନ ଦିଆଯାଇସି, ଇଆଡ଼େ ମାଇନସ୍ ଚିହ୍ନ ଦିଆଯାଇସି। ଆମେ କାଣା ପଢୁଛୁ କହିଲି? ପୂର୍ଣ୍ଣସଂଖ୍ୟା। କାଣା ପଢୁଛୁ?
ପୂର୍ଣ୍ଣସଂଖ୍ୟା।
ପୂର୍ଣ୍ଣସଂଖ୍ୟା। ତ ଇ ଆମେ ଜାଗାର ବିପରୀତ ଜାଣିପାରିଲା, ଆଗକୁ ପଛକୁ। ତ ଏନ୍ତା ଏଇ ଅଙ୍କ ମାନଙ୍କର, ସଂଖ୍ୟା ମାନଙ୍କର ବିପରୀତ ଅଛି। 2ର ବିପରୀତ -2, 1ର ବିପରୀତ -1, 3ର ବିପରୀତ -3 ହେବା, ହଁ କି ନି? ତ ଆମେ ପୂର୍ଣ୍ଣସଂଖ୍ୟାକେ ଆମେ ସଂଖ୍ୟା ଦ୍ୱାରା, ସଂଖ୍ୟା ରେଖା ଦ୍ୱାରା ଆମେ ପ୍ରକାଶ କରସୁଁ। ବୁଝିପାରିଲ? ଇଆଡ଼େ ଲେଖିଦେବା 1, 2, 3, 4, 5। ଇଆଡ଼େ କାଣା ଲେଖବା? -1, -2, -3, -4, -5। ବୁଝିପାରିଲ? -5ର ବିପରୀତ କେ ହେବା? 5। -4ର ବିପରୀତ 4, -3ର ବିପରୀତ 3, ଏଇଟା ପ୍ଲସ୍ ହେ। ବୁଝିପାରିଲ? ଜିରୋର ଡାହାଣ ସାଇଡରେ କାଣା ହେବା? ପ୍ଲସ୍ ଚିହ୍ନ ହେବା। ଆଉ ଜିରୋର ବାମରେ କାଣା ହେବା? ମାଇନସ୍ ଚିହ୍ନ ହେଲା। ତ ଆମେ ଏଇ ପ୍ଲସ୍ ଚିହ୍ନକେ ଆମେ କହମା ଧନାତ୍ମକ ପୂର୍ଣ୍ଣସଂଖ୍ୟା। କାଁ କହମା?
ଧନାତ୍ମକ।
ଧନାତ୍ମକ ପୂର୍ଣ୍ଣସଂଖ୍ୟା। ଆଉ ଏଇ ବାମ ସାଇଡରେ ଯେନ୍ଟା ଅଛେ, ବାମ ସାଇଡରେ ଯେନ୍ଟା ଅଛେ, ଏଟାକେ ଆମେ କାଁ କହମା? ଋଣାତ୍ମକ ପୂର୍ଣ୍ଣସଂଖ୍ୟା। କାଁ ସଂଖ୍ୟା?
ଋଣାତ୍ମକ।
ଋଣାତ୍ମକ ପୂର୍ଣ୍ଣସଂଖ୍ୟା। ଜାଣିଲ? ସବୁଥିରେ ତ ବିପରୀତ ହେ। +2ର ବିପରୀତ -2, -1ର ବିପରୀତ +1। ଦେଖ, 0ରୁ 1 ଯେତ୍କି ବଡ଼ ଅଛି, 1ରୁ 2 ବି ହେତ୍କି ବଡ଼। ମାନେ ଏଟା ଗୋଟେ ଏକକ ଏ, ସବୁଟା ଏକକ ଏ। ଗୋଟେ ଇନୁ 0ରୁ 1ଟା ଗୋଟେ ଏକକ, 1ରୁ 2ଟା ଗୋଟେ ଏକକ, ବୁଝିପାରିଲ? ତ ଜାଣିପାରିଲ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକେ ଆମେ ସଂଖ୍ୟା ରେଖାରେ ଆମେ ଯୋଉ ଶୂନରୁ ଡାହାଣ ସାଇଡ୍ ଆଡ଼େ ଲେଖିବା, ହଁ କି ନି? ଆଉ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକେ ଶୂନର ବାମ ଆଡ଼େ ଲେଖମା, ବୁଝିପାରିଲ? ହଁ, ତାର ବିପରୀତ ବି ଜାଣିପାରିଲ କି ନି? ଠିକ। ଏଟାକେ କାଣା କହିଥିଲି ମୁଇଁ? ଋଣାତ୍ମକ
ପୂର୍ଣ୍ଣ ସଂଖ୍ୟା।
ପୂର୍ଣ୍ଣ ସଂଖ୍ୟା। ଆଉ ଏଟାକେ କାଣା କହିଥିଲି, ପ୍ଲସ୍ ବାଲାଟା?
ଧନାତ୍ମକ ପୂର୍ଣ୍ଣ ସଂଖ୍ୟା।
ଧନାତ୍ମକ ଧନା ପୂର୍ଣ୍ଣ ସଂଖ୍ୟା, ବୁଝିପାରିଲ? ହଁ, ତ ବିପରୀତ ବି ତୁମେ ଜାଣିଲ। ତ ସବୁବେଳେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ କାଁ ହଉଛେ କହିଲି? ବଡ଼।
ବଡ଼।
କାଁ ହଉଛେ?
ବଡ଼।
ଇଆଡ଼େ ଯେତେ ବି ଯିବା, ଇଆଡ଼େ ଯେତ୍କି ବି ହେବା, ସେଟା ସବୁ ଛୋଟ ହେବା। ଏଇନା ଦେଖ, ଚିହ୍ନ ଦ୍ୱାରା ମୁଇଁ ତୁମକୁ ବତଉଛେ। ଇଆଡ଼େ ଛୋଟ ହେତେ ଯାଉଛେ କି ନାଇଁ ଯିବା?
ଯାଉଛି।
ହଁ, ଆଉ ଇଆଡ଼େ ଯେତ୍କି ଯିବା, ଇଆଡ଼େ ହେତ୍କି ବଡ଼ ହେତେ ଯିବା, ବୁଝିପାରିଲ?
ହଁ।
ଇଆଡ଼େ ଯେତେ ଯିବା, ଡାହାଣ ଆଡ଼େ ହେତେ ବଡ଼ ହେବା, ବୁଝିପାରିଲ କି ନାଇଁ ପାରିଲ? ଆଉ ଏଇ ବାମ ଆଡ଼େ ଯେତ୍କି ଯିବା, ସବୁ ଛୋଟ ହେବା। ହଁ, ଜାଣିଲ ତ? ବୋଲେ ଏଇଟା -3 ଅଛେ ଆଉ -5 ଅଛେ। ଦେଖ, -5ର ଜାଗା ଏଇଟା, ମାନେ ଇନେ ଅଛି -5, 3 ଇନେ ଅଛି ବୋଲେ ଇନେ ବୋଲେ -5 ବଡ଼ ହେବା କି -3 ବଡ଼ ହେବା କହ? କେ ବଡ଼ ହେବା?
-3।
ମଧ୍ୟରେ -3 ବଡ଼ ହେବା। କେ ବଡ଼ ହେବା?
-3।
ଆଉ -5 କାଁ ହେବା?
ସାନ।
ସାନ। ବୁଝିପାରିଲ କି ନି ପାରିଲ? ପାରିଲ ତ? ଦେଖ, ଚିତ୍ର କେନ୍ତା ବନଉଛେ ଦେଖ। ଇଆଡ଼େ ଯେତ୍କି ଯିବା କହିଲେ କାଁ ହେବା? ଛୋଟ ହେବା। ଇଆଡ଼େ ଯେତ୍କି ହେବା, ଇଆଡ଼େ ବଡ଼ ହେତେ ଯିବା, ଧନାତ୍ମକ ଆଡ଼େ ବଡ଼ ହେବା।
ବଡ଼। ବଡ଼ ହେବ।
ଏଇଟାକେ ଆମେ +5 ଓ -+2 ମଧ୍ୟରେ କେ ବଡ଼ ହେବା? କେ ବଡ଼ ହେବା କହ? +5 ଆଉ +2।
ପ୍ଲସ୍।
ଇନେ +5 ଆଉ +2, କେ ବଡ଼ ହେବା?
ପ୍ଲସ୍।
+2ର ଜାଗା ଦୁଇଟା ଲେଖିଦେଇଛେ କାଇଁ?
ହଁ।
+2, +3, +4, +5, +6, ବୁଝିପାରିଲ? ହଁ, +2ର ଜାଗା ଏଇଟା ଆଉ +5ର ଜାଗା ଏଇଟା ହେ। ତ ଏଇ ଦୁଇଟା ଭିତରେ କେ ବଡ଼ ହେଲା?
+5।
ହେଥିଲାଗି ଏଟାକେ +5 ବଡ଼, +2 କାଁ ହେବା?
ସାନ।
ସାନ। ତୁମେ ଜାଣିଦେଲ।
ହଁ।
ହେନ୍ତା ଏଇଟାକେ +10 ଓ ପ୍ଲସ୍ -10 ଓ +2 ମଧ୍ୟରେ କିଏ ବଡ଼ ହେବା ଏଖେନ୍ କହ। ହଁ, ଆସ, ତୁମେ ଦୁଇ ଜଣ ବତାବ ଆଜ୍ଞା। ହେଲା, କିଏ ବଡ଼ ସାନ? -10 ଓ -4 ମଧ୍ୟରେ ବଡ଼ କିଏ ହେ ଆଉ ସାନ କିଏ ହେ? ବଡ଼ କିଏ ଆଉ ସାନ କିଏ ଲେଖୁ ଆସ। ଜାଣିଲ କି? ଚିତ୍ର ଦେଖିକିନା ତ ଜାଣିବ। -10ଟା ଇଆଡ଼େ ହେବା, -4ଟା ଇଆଡ଼େ ହେବା, 10ଟା ଇଆଡ଼େ ହେବା, 4ଟା ଇଆଡ଼େ ହେବା, ହଁ କି ନୁହେଁ? ବୋଲେ କିଏ ବଡ଼ ହେବା? ଆସ ଲେଖ, ଲେଖ, ଜଲ୍ଦି ଲେଖ। -10 ଓ -4 ମଧ୍ୟରେ କିଏ ବଡ଼, କିଏ ସାନ?
ଚକଡ଼ି।
ହଁ। କେତେ ଲେଖିଲୁ?
ପ୍ଲସ୍ ବାଲା ପ୍ଲସ୍ ଅଛି ଭାଇ। -10 ଓ -4 ମଧ୍ୟରେ କିଏ ବଡ଼ କହିଲି? ହଁ, ବଡ଼ ଲେଖିଦେଇଛେ, ଲେଖି ଲାଗେ ଥାଉ। ସାନ କିଏ ହେଲେ? ହଁ, ଠିକ, ଯା। ଆଉ ଜଣେ ଆସ। 10 ଓ 4 ମଧ୍ୟରେ ବଡ଼ କିଏ ଆଉ ସାନ କିଏ ଲେଖୁ ଆସ।
ମ୍ୟାମ୍, ପ୍ଲସ୍ କି ମାଇନସ୍ ନି ଦେ?
କିଛି ଚିହ୍ନା ଭିତରେ ତୁମେ ଜାଣିବ କି ଏଟା ପ୍ଲସ୍ ବାଲା, ବୁଝିପାରିଲ? କିଛି ଚିହ୍ନା ଭିତରେ ତୁମେ ଜାଣିବ ଏଟା ପ୍ଲସ୍ ବାଲା ହେଲା। ଆସ, ମାନେ ଏଇ ପ୍ଲସ୍ ବାଲା ଇଆଡ଼େ ହେବା, ହଁ କି ନି? ସଂଖ୍ୟା ରେଖାର ତ ସଂଖ୍ୟା ରେଖା ତ ଜାଣିଛ ନା, 0, 1, 2, 3, 4। ଇଆଡ଼େ ପ୍ଲସ୍ ବାଲା ଥିସି, ଇଆଡ଼େ ମାଇନସ୍ ବାଲା ଥିସି, ହଁ କି ନୁହେଁ? ଆସ, କେ ବଡ଼ ହେବା? 10 ଓ 4 ଭିତରେ କିଏ ବଡ଼? ସବୁବେଳେ ଇଆଡ଼େ ଯେତିକି ବଡ଼ ହଉଥିବା କହିଥାଏ, ଇଆଡ଼େ ଯେତେ ବଡ଼ ହଉଥିବା ସେତେ ବଡ଼ ହେବା କହିଥାଏ କି ନି? କରବୁ କେ 10 ଓ 4 ଭିତରେ କିଏ ବଡ଼? 10 ଓ 4 ଭିତରେ କିଏ ବଡ଼? 10 ବଡ଼ କି 4 ବଡ଼? ଏଟା ସଂଖ୍ୟା ରେଖା କହିଛେ ନା, ଏନେ 0 ଅଛେ, 1 ଅଛେ, 2 ଅଛେ, 3 ଅଛେ, 4 ଅଛେ, 5 ଅଛେ, 6 ଅଛେ, 7 ଅଛେ, 8 ଅଛେ, 9 ଅଛେ, 10 ଅଛେ। ବୁଝିପାରିଲ, ହଁ କି ନି? ସଂଖ୍ୟା ରେଖା ଆମେ ତ ବନାସୁ କି ନି ବନାଉ? ହେଲା, ତୋର ଇଟା ହେ ଆଉ ଇଟା ହେ ବୋଲେ ଦୁଇଟା ଭିତରେ କିଏ ବଡ଼ ହେଲା? କିଏ ବଡ଼ ହେଲା? ଆଚ୍ଛା, ସୁଯୋଗଟା ଏନ୍ତା ହେଇଛି, ଚିତ୍ରଟା ଏନ୍ତା ହେଇଛି ଜାଣିଛୁ ତ? ବୋଲେ ଏଇଟା 4ର ଜାଗା ଏଇଟା ହେଲେ ଏଇଟା 10ର ଜାଗା ବୋଲେ କିଏ ବଡ଼ ହେଲା? ଦେଖ କଲେ କିଏ ବଡ଼ ହେଲା? ଏଇଟା 4ର ଜାଗା ହେଲେ ଏଇଟା 10ର ଜାଗା, କିଏ ବଡ଼? ସାନ କିଏ? ଲେ ଠିକ। ଆଉ କିଏ କରବା? ଆଉ ଜଣେ ଆସ, ବଡ଼ ସାନ। 11 ଓ -2 ମଧ୍ୟରେ ସାନ କିଏ ଆଉ ବଡ଼ କିଏ ଲେଖବ ଆସ। ବଢ଼ିଆ। ତୁମେ ଆଜ କାଣା ଜାଣିଲ? କାଣା ଜାଣିଲ? ଋଣାତ୍ମକ ସବୁବେଳେ କାଁ ହେସି? ଋଣାତ୍ମକ ସାନ ହେସି ଜାଣିଲ। ଆଉ ଧନାତ୍ମକଟା କାଁ ହେସି?
ବଡ଼।
ଧନାତ୍ମକଟା କାଁ ହେସି? ବଡ଼ ହେସି ଜାଣିଲ। ଧନାତ୍ମକ ସବୁବେଳେ ବଡ଼, ଋଣାତ୍ମକ ସବୁବେଳେ ସାନ। କିନ୍ତୁ ଯେନେ ଧନାତ୍ମକ ଦୁଇ ଋଣାତ୍ମକ ଦୁଇଟା ଅଛେ, ଯେନ୍ଟା ଅଙ୍କଟା ଛୋଟ ଦିଶବା, 10 ଓ 4 ଭିତରେ ଅଙ୍କଟା 4 ଛୋଟ ହେ, କିନ୍ତୁ ଆମେ ଆମ ପାଖେ ଯଦି ନେଇଥିବା ପଇସା ନେଇନ ତୁମନେ ହେଲା ବୋଲେ ତୁମେ ମୁଇଁ ମାଗିଲି 10 ଟଙ୍କା ବୋଲେ ତୁମେ ଉଧାର ମାଗିକିରି ଆଣବ କି ନି? ଫେର ଆଉ ମାଗବି, ଫେର 4 ଟଙ୍କା ଫେର ଉଧାର ମାଗବ, ହଁ କି ନି? କିନ୍ତୁ ଛୁଟବା ଲାଗି ସହଜ କେନ୍ଟା ହେବା? 4 ଟଙ୍କାଟା ତୁମେ ଆଗେ ଛୁଟି ପାରବ। ଉଧାର ମାଗବ ବେଲେ 4 ଟଙ୍କାଟା ଜଲ୍ଦି ଛୁଟି ପାରବ କି ନି? ତ ଆମକେ ହେଥିର୍ ଲାଗି ଯେନ୍ଟା ଜଲ୍ଦି ଛୁଟି ପାରବ ହେଟା ହେଇଯିବା ବଡ଼, ବୁଝିପାରିଲ? ହେଥିର୍ ଲାଗି -4ଟା ବଡ଼ ହେଲା ଆଉ -10ଟା ସାନ ହେଲା। ଆମେ କେନ୍ଟା ଆଗେ ଦେଇପାରମା ଉଧାର ଆଣିଥିମା ବେଲେ?
4।
4କେ ଆଗେ ଦେଇପାରମା, 10ଟା ବେଶୀ ହେଇଯାଉଛି, ହଁ କି ନାଇଁ? ହେଥିର୍ ଲାଗି ଆମର -4ଟା ଇନେ ବଡ଼ ହେଲା। ବୁଝିପାରିଲ କି ନି ପାରିଲ? ଆଉ ଏଟା +10, +10 ଜାଣିଛ, ସବୁ ଧନାତ୍ମକଟା ଇଆଡ଼େ ବଡ଼ ହେତେ ଯାଉଛି, ହଁ କି ନୁହେଁ? ଆଉ ଆମେ ତ ଅଟୋମେଟିକ ଜାଣିଲା, ଧନାତ୍ମକ ସବୁବେଳେ ଇଆଡ଼େ ବଡ଼ ହେତେ ହେତେ ଯାଉଥିବା ବୋଲେ 10ଟା ତ ଇଆଡ଼େ ରହବା ଆଉ 4ଟା ତ ଇଆଡ଼େ ରହବା, ତାର ଲାଗି ଇଆଡ଼ଟା ବଡ଼ ହେଲା 10ଟା। ବୁଝିପାରିଲ? ପାରିଲ ତ? ବଡ଼ ସାନ ଜାଣିଲ?
ବଡ଼ ସାନ ପାଞ୍ଚଟା କରି ଆନବ।